ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡେଟେଡ୍ ପାଇପାରିବେ। ଆଜିର ଭିଡ଼ିଓଟି ମୁଖ୍ୟ ସଚିବଙ୍କ ସହ ଅମଲା ସଂଘର ଆଲୋଚନା ସକାରାତ୍ମକ। 4200 ଗ୍ରେଡ୍ ପେ ପାଇଁ ସରକାର ରାଜି। ଯେଉଁ 1900 ଗ୍ରେଡ୍ ପେ ଥିଲା ତାହାକୁ ବୃଦ୍ଧି 4000 ଗ୍ରେଡ୍ ପେ ପାଇଁ, 4200 ଗ୍ରେଡ୍ ପେ ପାଇଁ ବୈଠକ ପରେ ନିଷ୍ପତ୍ତି। ତ 3 ଦିନ, 2ରୁ 3 ଦିନ ବାଦ ଅମଲାଙ୍କ ତରଫରୁ ବୈଠକ ଡାକରା। ଚାଲନ୍ତୁ ଡିଟେଲ୍ସ ଦେଖିବା। ଅମଲା ସରକାରଙ୍କ ଆଲୋଚନା ସକାରାତ୍ମକ, ବୈଠକ ପରେ ନିଷ୍ପତ୍ତି। ମିଳିତ ମଞ୍ଚ ପକ୍ଷରୁ ଯେଉଁ ଗ୍ରେଡ୍ ପେ ଦାବିରେ 17 ଦିନ ଅମଲାମାନଙ୍କ ଆନ୍ଦୋଳନରେ ସରକାରୀ କଳକୁ ଦୋହଲାଇ ଦେଇଥିବା ଜିଲ୍ଲାସ୍ତରୀୟ ଅମଲାମାନଙ୍କ ସହ ସରକାର ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକ ସକାରାତ୍ମକ ରହିଛି। ତ ଆଜି ଲୋକସେବା ଭବନରେ 5:30ରୁ ପ୍ରାୟ ଅଧଘଣ୍ଟା ପାଖାପାଖି ଆଲୋଚନା ଚାଲିଥିଲା। ଆଲୋଚନାରେ ଶ୍ରୀ ଜେନାଙ୍କ, ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନାଙ୍କ ସହ ଅର୍ଥ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଓ ସଚିବ ଦେବରଞ୍ଜନ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ଏଥିରେ ମଞ୍ଚର ଅଧ୍ୟକ୍ଷ ଯିଏକି ନାରାୟଣ ଦାସ, ସଂଯୋଜକ ଟ୍ରେଜେରୀ ରେଜିଷ୍ଟ୍ରି ସଂଘର ସଭାପତି ଓ ସମ୍ପାଦକ ମଧ୍ୟ ବୈଠକରେ ସବୁ ସାମିଲ ଥିଲେ। ଓଡ଼ିଶା ରାଜସ୍ୱ ଅମଲା ସଂଘର ସାଧାରଣ ସମ୍ପାଦକ ଯିଏକି ଅଛନ୍ତି ନରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି କି ବୈଠକରେ ବରିଷ୍ଠ ଅଧିକାରୀମାନେ ଆମର ସବୁ ଦାବି ଶୁଣିଲେ। 4200 ଗ୍ରେଡ୍ ପେ ପୂରଣ ପାଇଁ ବିଭିନ୍ନ ବିଭାଗ ସହ ଆଲୋଚନା ଓ ବିଚାରମର୍ଶ ଚାଲିଥିବା ସେମାନେ କହିଲେ। ଆଗାମୀ 2ରୁ 3 ଦିନ ଭିତରେ ମିଳିତ ଅମଲା ମଞ୍ଚ ପକ୍ଷରୁ ଏକ ବୈଠକ ଡକାଯାଇଛି। ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ସେହି ବୈଠକରେ ନିଷ୍ପତ୍ତିରୁ ସ୍ପଷ୍ଟ ହେବ। ସୂଚନା ଥାଉ କି ଯେଉଁ ଥିଲା 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେ ବଢ଼ାଇବା ଦାବିରେ ଗତ ମେରୁ ଯେଉଁ 22ରୁ 23 ତାରିଖ ଯାଏଁ ଯେଉଁ ସମସ୍ତ କର୍ମଚାରୀ ହାତରେ କଳା ବ୍ୟାଚ୍ ପିନ୍ଧି କାମ କରିଥିଲେ, ତଥାପି ସରକାର ଦାବି ନ ଶୁଣିବା ଯେଉଁ 17 ଦିନ ଯାଏଁ ଅମଲାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିଲେ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଅମଲା ସରକାରଙ୍କ ଆଲୋଚନା ସକାରାତ୍ମକ, ବୈଠକ ପରେ ନିଷ୍ପତ୍ତି ମିଳିତ ମଞ୍ଚ। ଭୁବନେଶ୍ୱର, 20 ଜୁଲାଇର ଆଜିର ଅପଡେଟେଡ୍ ଖବର। ବର୍ଦ୍ଧିତ ଗ୍ରେଡ୍ ପେ ଦାବିରେ 17 ଦିନ ଆନ୍ଦୋଳନରେ ସରକାରୀ କଳକୁ ଦୋହଲାଇ ଦେଇଥିବା ଜିଲ୍ଲାସ୍ତର ଅମଲାମାନଙ୍କ ସହ ସରକାର ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକ ସକାରାତ୍ମକ ରହିଛି। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ କର୍ମକର୍ତ୍ତାମାନେ ସରକାରଙ୍କ ପ୍ରତିଶ୍ରୁତିରେ ଭରସା କରିଛନ୍ତି। ବୈଠକ ପରେ ସଂଘର ଆଗାମୀ ପଦକ୍ଷେପ ସମ୍ପର୍କରେ ଜଣାଇବେ ବୋଲି ସେମାନେ ସୂଚନା ଦେଇଛନ୍ତି। ଆଜି ଲୋକସେବା ଭବନରେ 5:30ରୁ ଅଧଘଣ୍ଟାଏ ଯାଏଁ ଆଲୋଚନା ଚାଲିଥିଲା। ଶ୍ରୀ ଜେନାଙ୍କ ସହ ଅର୍ଥ ସଚିବ ବିଶାଲ ଦେବ, ଅତିରିକ୍ତ ମୁଖ୍ୟ ସଚିବ ରାଜସ୍ୱ ସତ୍ୟବ୍ରତ ସାହୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚର ଅଧ୍ୟକ୍ଷ ନାରାୟଣ ଦାସ, ସଂଯୋଜକ ଚିତ୍ତରଞ୍ଜନ ତରାସିଆଙ୍କ ସହ ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ସଂଘ, ସବ୍ ରେଜିଷ୍ଟ୍ରାର ସଂଘର ସଭାପତି ଓ ସମ୍ପାଦକ ମଧ୍ୟ ବୈଠକରେ ସାମିଲ ଥିଲେ। ଓଡ଼ିଶା ରାଜସ୍ୱ ଅମଲା ସଂଘର ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ବୈଠକରେ ବରିଷ୍ଠ ଅଧିକାରୀମାନେ ଆମର ଦାବି ଶୁଣିଲେ। 4200 ଗ୍ରେଡ୍ ପେ ପୂରଣ ପାଇଁ ବିଭିନ୍ନ ବିଭାଗ ସହ ଆଲୋଚନା ଓ ବିଚାରମର୍ଶ ଚାଲିଥିବା ସେମାନେ କହିଲେ। ଯେଉଁ 4200 ଗ୍ରେଡ୍ ପେ ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା ତାର ଆଲୋଚନା ଓ ବିଚାରମର୍ଶ ଚାଲିଥିବା ସେମାନେ କହିଲେ। ଆଗାମୀ 2-3 ଦିନ ଭିତରେ ମିଳିତ ଅମଲା ମଞ୍ଚ ପକ୍ଷରୁ ଏକ ବୈଠକ ଡକାଯାଇଛି। ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ସେହି ବୈଠକର ନିଷ୍ପତ୍ତିରୁ ସ୍ପଷ୍ଟ ହେବ। ସୂଚନା ଥାଉ କି 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେକୁ ବଢ଼ାଇବା ଦାବିରେ ଗତ ମେ 22 ତାରିଖରୁ 31 ତାରିଖ ଯାଏଁ ସମସ୍ତ କର୍ମଚାରୀ ହାତରେ କଳା ବ୍ୟାଚ୍ ପିନ୍ଧି କାମ କରିଥିଲେ। କିନ୍ତୁ ତଥାପି ସରକାର ଦାବି ନ ଶୁଣିବାରୁ ଜୁନ୍ 1ରୁ 17 ଦିନ ଯାଏଁ ଅମଲାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିଲେ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡେଟେଡ୍ ପାଇପାରିବେ।